ଶୁଭ ସନ୍ଧ୍ୟା ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନସାରା ବର୍ଷା ଲାଗିକି ରହିଥିଲା, ସେଥିପାଇଁ ଆଉ କିଛି କରିପାରିଲି ନାହିଁ। ଆଜି ଜଣଙ୍କ ବନ୍ଧୁଙ୍କର ନିମନ୍ତ୍ରଣ ଥିଲା, ତାଙ୍କ ଘରେ ହନୁମାନ ଚାଳିଶା ହଉଥିଲା, ତେଣୁ ମୁଁ ଯାଇଥିଲି ଟିକେ। ହନୁମାନ ଚାଳିଶାଙ୍କର ଚାଳିଶା ଯୋଉ ଚାଲିଥିଲା, ତାର ରେକର୍ଡିଂ କିଛି କରିଥିଲି ଦିନରେ। ତାପରେ ଆଜି ହଉଛି ଶନିବାର। ଶନିବାର ହଉଛି ଗ୍ରହ ଶନି ଗ୍ରହ କଟିବା ପାଇଁ, ଗ୍ରହ ଆପଣଙ୍କ ଗ୍ରହ ଦୋଷ ଥିବ, ଆପଣଙ୍କର ଶନିଙ୍କୁ ଦର୍ଶନ କଲେ ଲାଭ ମିଳେ, ଆପଣମାନେ ଜାଣିଥିବେ। ଆଉ ଆଜି ବି ମଧ୍ୟ ପରମ ଭକ୍ତ ହନୁମାନଙ୍କର ଦିନ ବି ଆଜି, ତାଙ୍କୁ ମଧ୍ୟ ପୂଜା କଲେ ଶୁଭ ଫଳ ମିଳେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଶନିବାର, ତେଣୁ ଆପଣଙ୍କ ଗ୍ରହରିଷ୍ଟ ଖଣ୍ଡନ ନିମନ୍ତେ ଶନି ଦେବତାଙ୍କୁ ଆପଣ ପ୍ରାର୍ଥନା କରିପାରିବେ। ଏଠି ଆସିକି ଏଇଟା ହଉଛି ଶନି ମନ୍ଦିର ପାଖରେ ଆପଣ ଦର୍ଶନ କରିପାରିବେ। ଏଇଟା ଆପଣଙ୍କର ଲୋକେସନ ମୁଁ କହିଦଉଛି। ଏଇଟା ହଉଛି ଆପଣଙ୍କର ଯୋଉ ରାଜାବଗିଚା ସ୍କୁଲ କଲେଜ ଅଛି, ଆପଣ ଲିଙ୍କ ରୋଡରେ ଆସିଲେ ପାଇବେ। ଆପଣ ପୁରୀଘାଟ ଆଡୁ ଏପଟୁ ଯଦି ଆସିବେ, ଏଇଟା ପୁରୀଘାଟ ଲାଇନ, ସେପଟୁ ଯଦି ଆସିବେ ଆପଣ ମନ୍ଦିରଟି ପାଇବେ। ଯଦି ସେପଟୁ ଆପଣଙ୍କ ଲିଙ୍କ ରୋଡ ଆଡୁ ସେପଟ ସାଇଡ, ଆପଣ ଅପୋଜିଟ ସାଇଡ ମୁଁ ଦେଖଉଛି ଆପଣଙ୍କୁ, କାନଗର ଆଡୁ ଯଦି ଲିଙ୍କ ରୋଡ ଆଡକୁ ଆସିବେ, ତାହେଲେ ଏପଟେ ଆପଣ ମନ୍ଦିରଟି ପାଇବେ। ଶନିଶ୍ଚରାୟ ନମ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ଭକ୍ତମାନଙ୍କର କେମିତି ଭିଡ ଲାଗି ରହିଛି।
ଆଜି ଶନିବାର, ଗ୍ରହ ଅରିଷ୍ଟ ଖଣ୍ଡନ ନିମନ୍ତେ ଶନି ଦେବତାଙ୍କ ପାଖରେ ଆସି ଦୀପ ପ୍ରଜ୍ୱଳନ ଭକ୍ତମାନେ କରୁଛନ୍ତି। ଦେଖନ୍ତୁ, ଆସିଲେ ବର୍ତ୍ତମାନ ଆପଣ ଯଦି ଆସିବେ, ଏଠି ଆପଣଙ୍କର ଦୀପ ଦୋକାନ ଅଛି। ଆପଣ ଏଠି ଦୀପ କିଣିକିରି ତାପରେ ଭୋଗ ମଧ୍ୟ, ଶନିଙ୍କର ଯୋଉ ଭୋଗ ଲଗେଇବେ ଆପଣ, ତାଙ୍କ ରାଶି ଭୋଗ ଆଉ ଦୀପ ଏଗୁଡ଼ା ସବୁ ବିକ୍ରି ହଉଛି ଏଠି। ଆପଣ ଆସିଲେ ଏଠି କିଣିକିରି ତାପରେ ଯାଇକିରି ଆପଣ କରିବେ। ଏଠି ତାଙ୍କର ସବୁ ବିଭିନ୍ନ ପ୍ରକାର, ଏଠି ଦେଖନ୍ତୁ, ତାଙ୍କର ଯୋଉ ଲେମ୍ବୁ ଲଙ୍କା, ଯୋଉମାନେ ଦୋକାନ ମାନଙ୍କରେ ପୂଜା କରିବେ, କଣ କରିବେ, ତାକୁ ସବୁ ମିଳୁଛି ଏଠି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ଖାନନଗର ପାଖରେ ଅନ୍ୟ ଏକ ସାଇ ମନ୍ଦିର। ଆପଣଙ୍କୁ ଗଣେଶ ଘାଟଟା ଦେଖେଇଥିଲି, ବର୍ତ୍ତମାନ ଏଇଟା ହଉଛି ସାଇ ମନ୍ଦିର, ଖାନନଗରର ସାଇ ମନ୍ଦିର, କାଳୀ ମନ୍ଦିର ପାଖରେ ଏଇଟା ଅବସ୍ଥିତ। ଏଇଟା ଅଣ୍ଡର କନଷ୍ଟ୍ରକ୍ସନ ବର୍ତ୍ତମାନ ଚାଲିଛି, ଭଲ ଭାବରେ ତିଆରି ସରିନି ବୋଧେ, ବର୍ତ୍ତମାନ ଚାଲିଛି, ପ୍ରିପାରେସନ ଚାଲିଛି। ଭିତରକୁ ଯାଇ ଦେଖିବା। ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଏଠି ଦେଖିବେ ପୂଜା ସାମଗ୍ରୀ ସବୁ ବିକ୍ରି ହଉଛି। ଆପଣ ଭକ୍ତମାନେ ଆସିଲେ ଏଠି ଆପଣଙ୍କର ପୂଜା ସାମଗ୍ରୀ, ଭୋଗ ଏଗୁଡ଼ା ସବୁ ତାଙ୍କର ବିକ୍ରି ହଉଛି, ଏଠି ଆପଣ ନେଇପାରିବେ। ଓମ୍ ସାଇରାମ। ସୁନ୍ଦର ମନ୍ଦିରଟିଏ। ଏଠି ପୂଜକ ମହାଶୟ ପୂଜା କରୁଛନ୍ତି। ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ପୂଜାରେ ରହୁଛନ୍ତି। ଏଠି ତାଙ୍କର ଦେଖନ୍ତୁ ପାଦୁକା, ଦେଖନ୍ତୁ, ବାବାଙ୍କର ପାଦୁକା ଏଠି ଶୋଭା ପାଉଛି। ପୂଜକ ମହାଶୟ ଏଠି ଠିଆ ହେଇଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ପୂଜା ସମ୍ପର୍କରେ କିଛି, ମନ୍ଦିର ସମ୍ପର୍କରେ ପଚାରିକି ବୁଝିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଯେଉଁ ଖାନନଗରର ସାଇ ମନ୍ଦିର ରହିଛି, ଏଇ ସାଇ ମନ୍ଦିରର ମୁଖ୍ୟ ପୂଜକ ଯିଏ, ସେ ବର୍ତ୍ତମାନ ବସିଛନ୍ତି, ପୂଜା କରୁଥିଲେ। ଆମେ ତାଙ୍କଠୁ ପଚାରି ବୁଝିବା ଯେ ଏଇ ଯେଉଁ ମନ୍ଦିରର କ'ଣ ରୀତିନୀତି ଅଛି, କ'ଣ ତାଙ୍କ ସ୍ୱତନ୍ତ୍ରତା ରହିଛି, ସେଇ ବିଷୟରେ ଆମେ ପୂଜକ ମହାଶୟଙ୍କଠୁ ପଚାରି ବୁଝିବା, ତାଙ୍କ ପରିଚୟ ନେବା, ତାଙ୍କ ପାଖକୁ ଯିବା। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରଶାନ୍ତ କୁମାର ପାଢ଼ୀ। ମୋର ଖାନନଗର ସାଇ ମନ୍ଦିର ଅଛି, ପୂଜା କରୁଛି ବାବାଙ୍କୁ। ମୋର ବର୍ଷେ ଦେଢ଼ ବର୍ଷ ପାଖାପାଖି ରହୁଛି, ରହିଲେଣି। ପୂଜା କରୁଛି ବାବାଙ୍କର। ସକାଳୁ ଆମେ ଉଠୁଛୁ 4ଟାରେ, ଉଠିକିରି 4:30ରେ ବାବା ସ୍ନାନ ହେଉଛି, କାକଡ଼ା ଆଳତି ହେଉଛି ଆମର 5ଟାରେ, ସ୍ନାନ ଆଳତି ହେଉଛି 7ଟାରେ। ସ୍ନାନ ଆଳତି ପରେ ବାବାଙ୍କର ଭୋଗ ଲାଗେ ସେଠି। ଭୋଗ ଲାଗି ପରେ ଇଏ 12ଟାରେ ହେଉଛି ମଧ୍ୟାହ୍ନ ଆଳତି। ମଧ୍ୟାହ୍ନ ସେଥିରେ ଅନ୍ନ, ଡାଲମା, ଖଟା, କ୍ଷୀରି ଫିରି ଭୋଗ ଲାଗେ ପ୍ରତିଦିନ। ତାପରେ ସନ୍ଧ୍ୟା ଆଳତି ହେଉଛି 7ଟାରେ। 7ଟାରେ ସନ୍ଧ୍ୟା ଆଳତି ହେଲେ ସେତେବେଳେ ଲାଗେ ଭୋଗ ଆମର ଇଏ ମିଠା ଲାଗେ, ବୁଟ ଫୁଟ ଲାଗେ ଭୋଗ।
ଏଇଟା ତାଙ୍କର ଗଲା ରୀତିନୀତି କଥା। ଆଉ ଯଦି ତାଙ୍କର କିଛି ବାବାଙ୍କର କିଛି ସ୍ୱତନ୍ତ୍ରତା ରହିଛି, କ'ଣ ଭୋଗ ତାଙ୍କର କ'ଣ ସ୍ପେଶାଲ, କ'ଣ ଭୋଗ ଲାଗେ?
ସ୍ପେଶାଲ ଭୋଗ ମିଠା ଉପରେ ଲାଗେ। ପେଡ଼ା ଲାଗେ ସ୍ପେଶାଲ, ତାପରେ ଭଲ ଫଳ ଲାଗେ, ବୁଟ ଲାଗେ। ଆଉ ବାବାଙ୍କର ପ୍ରିୟ ହେଉଛି ବାଇଗଣ ଭଜା ଆଉ ଇଏ।
ଆଜ୍ଞା, ଏଇ ଯେଉଁ ମନ୍ଦିରଟି କେତେବେଳୁ କେତେବେଳେ ପର୍ଯ୍ୟନ୍ତ ଖୋଲା ରୁହେ, କେତେବେଳେ ବନ୍ଦ ରୁହେ?
ବନ୍ଦ ହୁଏ ରାତି 9:30, 9:40 ଉପରେ ହୁଏ।
ଆଉ ଖୋଲା ରହୁଛି 5ଟା ପୂର୍ବରୁ।
ସକାଳ ଭୋର 5ଟାରୁ ଖୋଲା ରହୁଛି। କେତେବେଳେ ପୁଣି ବନ୍ଦ ରହୁଥିବ?
4:30 ଭିତରେ ବନ୍ଦ ରହୁଛି।
ମଝିରେ?
ମଝିରେ ବନ୍ଦ ହେଉଛି ଆମର 12ଟା ନୀତି ହେଇକିରି 12:30, 12:40ରେ ବନ୍ଦ ହେଉଛି।
ଆଜ୍ଞା, ଏବେ ବାବାଙ୍କର କିଛି ପର୍ବ ଅଛି ଆଗକୁ କିଛି ଅଛି ବର୍ତ୍ତମାନ?
ଆଗକୁ ଦଶହରା ଏବେ ଗଲା ଜଷ୍ଟ, ଇଏ ଗୁରୁ ପୂର୍ଣ୍ଣିମା ଗଲା, ଆଗକୁ ଦଶହରା।
ଗୁରୁ ପୂର୍ଣ୍ଣିମାଟା ତାଙ୍କର ବଡ଼ ପର୍ବ।
ରାମନବମୀ, ଗୁରୁ ପୂର୍ଣ୍ଣିମା, ଦଶହରା ବାବାଙ୍କର ମୁଖ୍ୟ ପର୍ବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ, ସାଇ ମନ୍ଦିର ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ। ଏଇଟା ଆପଣ ଖାନନଗର ପାଖରେ ଆପଣ ଦେଖିବେ କାଳୀ ମନ୍ଦିର। କାଳୀ ମନ୍ଦିର ବସ୍ ଷ୍ଟାଣ୍ଡ, ଯେଉଁ ନୂଆ ବସ୍ ଷ୍ଟାଣ୍ଡ ହେଇଛି ସେ ପାଖାପାଖି ଆପଣ ଆସନ୍ତୁ। ସୁନ୍ଦର ମନ୍ଦିରଟେ, ଆପଣ ଦେଖିଲେ ଜାଣିପାରିବେ। ହଉ ଆଜ୍ଞା, ରହୁଛି, ଧନ୍ୟବାଦ, ନମସ୍କାର।
ତମେ କହିବ।
ବାବା ନିଜେ ଏଠି ବସିଛନ୍ତି।
କାଢିବାନି।
ଏଠି ଆପଣଙ୍କ ଦେଖନ୍ତୁ, ଏଠି ମଧ୍ୟ ତାଙ୍କର ପାଦୁକା ପୂଜା ପାଉଛି। ଏଠି ପାର୍ଶ୍ୱରେ ଦେଖନ୍ତୁ ରାଧାକୃଷ୍ଣ ଅଛନ୍ତି।
ନନା ଭଳିଆ ବସିନି ନା କେମିତି ବସିବି?
ଶ୍ରଦ୍ଧା ଦ୍ୱାରିକା ମାୟା ସବୁରି ଲେଖା ହେଇଛି ଦେଖନ୍ତୁ। ବହୁତ ବଡ କ୍ୟାମ୍ପସଟିଏ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ବାବା ଭୂତନାଥାୟ ନମ, ଓମ୍ ନମ ଶିବାୟ ଏବଂ ମୂର୍ତ୍ତି ମଧ୍ୟ ଏଠି ରହିଛି। ଏଠି ପୂଜା ପାଉଛନ୍ତି।
ଆଁ? ହୁଁ।
ଜୟ ବାବା ଭୋଲାନାଥ।
ଡରିଆ। ଧୂପକାଠି।
କାଳୀଙ୍କ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଦେଖନ୍ତୁ ଗଣେଶଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଏପଟେ ଗଣେଶଙ୍କ ମୂର୍ତ୍ତି ମନ୍ଦିରକୁ ଯିବା ପୂର୍ବରୁ ଦୁଇ ପାର୍ଶ୍ୱରେ ଅଛନ୍ତି। ଆପଣଙ୍କର ବାମ ପାର୍ଶ୍ୱରେ ଅଛନ୍ତି ବିଘ୍ନ ବିନାଶନ, ଏପଟେ ଅଛନ୍ତି ଦେଖନ୍ତୁ ସରସ୍ୱତୀ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଜି ଶନିବାର ଯେହେତୁ ପ୍ରବଳ ଭିଡ଼ ରହିଛି। ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଜୟ ମା କାଳୀ, ଶ୍ମଶାନ କାଳୀଙ୍କୁ ଦର୍ଶନ କରନ୍ତୁ ଦର୍ଶକ ବନ୍ଧୁ। ଶନିବାର ଆଜି ପୂଜା ଅର୍ଚ୍ଚନା ଚାଲିଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଥିଲା ଏହିପରି। ଯଦି ଆପଣଙ୍କୁ ଏହା ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।